ଆଉ କେଇ ଘଣ୍ଟାର ଅପେକ୍ଷା, ଆଜି ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ-୩। ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ଉତକ୍ଷେପଣ ହେବ ଚନ୍ଦ୍ରଯାନ-୩। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଚନ୍ଦ୍ରର ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଭାରତ। ଚନ୍ଦ୍ରଯାନ-୩ର ସଫଳତା ନେଇ ଇସ୍ରୋ ବୈଜ୍ଞାନିକମାନେ ଏକ ପ୍ରକାର ନିଶ୍ଚିତ ଅଛନ୍ତି। ସବୁକିଛି ଯୋଜନା ଅନୁଯାୟୀ ଚାଲିଲେ ଇତିହାସ ରଚିବ ଭାରତ। 2019ରେ ଲଞ୍ଚ ହୋଇଥିବା ଚନ୍ଦ୍ରଯାନ-୨ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ବଦଳରେ କ୍ରାଶ ଲ୍ୟାଣ୍ଡିଂ କରିଥିଲା। ଆଜି ଉତକ୍ଷେପଣ ହେବାକୁ ଥିବା ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଲ୍ୟାଣ୍ଡର ଡିଜାଇନ୍ ଅଧିକ ବିକଶିତ କରାଯାଇଛି। ବିଶେଷ କରି ଲ୍ୟାଣ୍ଡିଂ ଅଞ୍ଚଳ, ଇଲେକ୍ଟ୍ରୋନିକ୍ ସରଞ୍ଜାମ, ସେନ୍ସର ଭେଲୋସିଟିକୁ ମଧ୍ୟ ବିଶେଷ ଭାବେ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଚନ୍ଦ୍ରଯାନ-୩ ଉତକ୍ଷେପଣ ହେବା ପରେ ମହାକାଶରେ ପୁରା ପ୍ରକ୍ରିୟା 42 ଦିନ ଧରି ଚାଲିବ। ଚନ୍ଦ୍ରଯାନ-୩ ରହିଛି ତିନୋଟି ମଡ୍ୟୁଲ୍: ପ୍ରପେଲସନ୍, ଲ୍ୟାଣ୍ଡର ଏବଂ ରୋଭର। ପ୍ରପେଲେସନ୍ ମଡ୍ୟୁଲ୍ ଅନୁଯାୟୀ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂର କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରଯାନ-୩। ଏହାପରେ ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ର ଦକ୍ଷିଣ ମେରୁରେ ଓହ୍ଲାଇବ ଲ୍ୟାଣ୍ଡର। ମିଶନ ସଫଳ ହେଲେ ଏହା କରିବାରେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ପାଲଟିବ ବିଶ୍ୱର ଚତୁର୍ଥ ଦେଶ। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବା ପରେ ଭାରତ ହେବ ପ୍ରଥମ ଦେଶ ଯେଉଁଠି ବରଫର ସନ୍ଧାନ ମିଳିଛି। ଏଠାରେ କେତେ ପରିମାଣର ଜଳ ରହିଛି ତାର ପରୀକ୍ଷା କରିବ ଚନ୍ଦ୍ରଯାନ। ଏ ସମ୍ପର୍କରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ।
ଆଜି ଭାରତ ପାଇଁ ଏକ ଗୌରବର ଦିନ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଆଜି ଚନ୍ଦ୍ରାୟନ ପ୍ରକ୍ଷେପଣ କରାଯାଉଛି। ତେବେ ଏହି ଚନ୍ଦ୍ରାୟନ ପ୍ରକ୍ଷେପଣ ପରେ କ'ଣ ରହିବ ସ୍ଥିତି ଏବଂ ଆଜିର ଯେଉଁ ଯାତ୍ରା କେତେ ସଫଳ ହେବ, ସେ ନେଇ ଆମେ ଆଲୋଚନା କରିବା। ସିଧାସଳଖ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି। ତାଙ୍କଠୁ ପଚାରି ବୁଝିବା ଯେ ଆଜିର ଯେଉଁ ଚନ୍ଦ୍ରାୟନ ପ୍ରକ୍ଷେପଣ କେତେ ସଫଳ ହେବ, ଏନେଇ ସେ କେତେ ଆଶାବାଦୀ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଏବଂ ଆଜିର ଯେଉଁ ଚନ୍ଦ୍ରଯାନ ପ୍ରକ୍ଷେପଣ ହେବାକୁ ଯାଉଛି, ତାହା କେତେ ସଫଳ ହେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରକ୍ଷେପଣ ସଫଳ ହେବାର ସମ୍ଭାବନା 100ରୁ 100% ବୋଲି ଆମେ କହିପାରିବା। କାରଣ ଯେଉଁ ରକେଟଟି ଆମେ ବ୍ୟବହାର କରୁଛୁ ତାର ସଫଳତା ହାର ବହୁତ ଭଲ ଏବଂ ଗତ 6 ଥର ସେ ମଧ୍ୟ ଯେଉଁ ପ୍ରକ୍ଷେପଣ କରିଛି, 6 ଥର ଯାକ ସଫଳ ହେଇଛି। ତେଣୁ ଆମର ଯେଉଁ ଚନ୍ଦ୍ରଯାନ-୩ ପଠାଯିବ 2:35ରେ, ତାର ପ୍ରକ୍ଷେପଣ ନିଶ୍ଚିନ୍ତ ଭାବରେ ସଫଳ ହେବ। ଆଉ ରକେଟର କାମ ହେଲା ସିଏ ତାକୁ ଆଗକୁ ନେଇ ନିର୍ଦ୍ଦିଷ୍ଟ କକ୍ଷପଥରେ ଆମକୁ ଛାଡ଼ିଦେବ। ତେଣୁ ରକେଟ ଦ୍ୱାରା ଯେଉଁ ପ୍ରକ୍ଷେପଣଟି ସଫଳ ହେବାରେ ଆମେ ନିଶ୍ଚିନ୍ତ ଆଶାବାଦୀ। କିନ୍ତୁ ପ୍ରକୃତ ପରୀକ୍ଷା ବା ପ୍ରକୃତ ଆମର ସଫଳତା ଆସିବ ଯେତେବେଳେ କି ଚନ୍ଦ୍ରଯାନଟା ଚନ୍ଦ୍ର ପାଖରେ ଯାଇ ଅଗଷ୍ଟ 22 ବା 23 ତାରିଖ ପରେ ଓହ୍ଲାଇବା ପାଇଁ ପ୍ରଚେଷ୍ଟା କରିବ। ଯଦି ସଫଳତାର ସହିତ ଲ୍ୟାଣ୍ଡିଂ ଆମେ କରିପାରିବା ଚନ୍ଦ୍ରପୃଷ୍ଠରେ, ସେଇଟା ହିଁ ହେବ ଆମର ପ୍ରକୃତ ସଫଳତା। ଦେଖନ୍ତୁ, ଏବେ ଯେଉଁ ରକେଟଟି ଆମର ବ୍ୟବହାର କରାଯାଉଛି ସେଇଟା ଇସ୍ରୋର ସବୁଠାରୁ ଭଲ ରକେଟ ବୋଲି ଆମେ କହିପାରିବା। ଆଉ ବାହୁବଳୀ କହିବାର ଅର୍ଥ ହେଲା ଏଇଟା ବହୁତ ଓଜନଦାର ଜିନିଷ ମଧ୍ୟ ନେଇ ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିପାରିବ। ସେଥିପାଇଁକା ତାକୁ ବାହୁବଳୀ କୁହାଯାଉଛି। ସେଟା ବହୁତ ପାୱାରଫୁଲ୍ ରକେଟ ଆଉ ବହୁତ ସଫଳ ରକେଟ ବୋଲି ଆମେ କହିପାରିବା। ଯାହା ସୂଚନା ମିଳିଛି ଯେ ଆମର CCDC ଯେଉଁ ସଂସ୍ଥା ରହିଛି ଭାରତ ସରକାରଙ୍କର ଭୁବନେଶ୍ୱରରେ, ସେ ଟୁଲ୍ ରୁମ୍ ବୋଲି ତାକୁ ବି କୁହନ୍ତି, ସେଠି ବହୁତ ଗୁଡ଼ିଏ ଯନ୍ତ୍ରାଂଶ ସେମାନେ ଏଇଠି ପ୍ରସ୍ତୁତ କରିଛନ୍ତି। ସେ ତାଙ୍କର ସୂଚନା ମୁତାବକ ପ୍ରାୟ ପାଖାପାଖି 75,000 ଯନ୍ତ୍ରାଂଶ ଭୁବନେଶ୍ୱରରେ ତିଆରି ହେଇକରି ଏଇ ରକେଟ ବା ଆମର ଚନ୍ଦ୍ରଯାନ-୩ରେ ବ୍ୟବହାର କରାଯାଇ। ଦେଖନ୍ତୁ, ଚନ୍ଦ୍ରଯାନ-୨ ଯେତେବେଳେ ପ୍ରେରଣ କରାଯାଇଥିଲା, ଆମର ଉତକ୍ଷେପଣ ସଫଳ ଥିଲା। ଆମେ ଚନ୍ଦ୍ର ପାଖରେ ପହଞ୍ଚିଥିଲେ ସଫଳତାର ସହିତ। ତା ଚାରିପଟେ ଗୋଟିଏ ଅର୍ବିଟର ଘୁରି ବୁଲୁଥିଲା, ସେଇଥିରୁ ବାହାରିକିରି ଗୋଟିଏ ଯାନ ଯାଇକିରି ଚନ୍ଦ୍ରରେ ଓହ୍ଲାଇବା କଥା। କିନ୍ତୁ ଶେଷ ମୁହୂର୍ତ୍ତରେ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା ଏବଂ ସେଥିପାଇଁକା ଆମେ ତାକୁ ଆଉ କଣ୍ଟ୍ରୋଲ କରିପାରିଲେନି। ଆଉ ସିଏ ସଫ୍ଟ ଲ୍ୟାଣ୍ଡିଂ ନ କରି କ୍ରାସ୍ ଲ୍ୟାଣ୍ଡିଂ କରିଗଲା ବା ପଡ଼ିକି ଭାଙ୍ଗିଗଲା। ସେଇ ଯେଉଁ ତ୍ରୁଟି ବିଚ୍ୟୁତି ଥିଲା ତାକୁ ଲକ୍ଷ୍ୟ କରି ବହୁତ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ବିଗତ 4 ବର୍ଷ ଭିତରେ ବହୁତ ଥର ବହୁତ ବାର ସବୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ବୈଜ୍ଞାନିକମାନେ କହିଲେ ଯେ ଆମର ଯଦି ସେଠି 5ଟି ବୁଷ୍ଟର ରକେଟ୍ ଥିଲା, ସେ ବୁଷ୍ଟର ରକେଟ୍ର କାମ ହେଲା ଯେତେବେଳେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ ଯାନଟି, ସେ ଓଲଟା ଦିଗରେ କରିବ, ମାନେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହେଇଯିବ ବହୁତ ଜୋରେ, ତାକୁ କମ୍ କରିବା ପାଇଁକା ଛୋଟ ଛୋଟ ରକେଟ୍ ବିପରୀତ ଦିଗରେ ଚଲାଯାଇଥାଏ। ସେଇ 5ଟି ଜାଗାରେ ଏଥର 4ଟି ରକେଟ୍ କରାଯାଇଛି। ତାପରେ ସେଠି ଓହ୍ଲେଇଲା ବେଳେ ଆମେ ସେତେବେଳେ ଚନ୍ଦ୍ରଯାନ-୨ରେ ଗୋଟିଏ ଇଞ୍ଜିନ୍ ଥିଲା, ଏବେ 2ଟି ଇଞ୍ଜିନ୍ ଲଗାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଆମର ଯେତେବେଳେ ଚନ୍ଦ୍ରଯାନ ଯେଉଁଠି 2 ଓହ୍ଲେଇବାର ସ୍ଥାନଟି ଥିଲା, ସେଇଟା ଗୋଟେ ଛୋଟିଆ ଅଞ୍ଚଳଟେ ଥିଲା, ମାନେ ମାତ୍ର 500 ମିଟର ବାଇ 500 ମିଟର ଅଞ୍ଚଳଟେ ଥିଲା। କିନ୍ତୁ ଏଥର ସେଇ ଅଞ୍ଚଳକୁ ବଡ଼ କରିଦିଆଯାଇଛି, ବିସ୍ତୃତ କରିଦିଆଯାଇଛି, ଯେଉଁଟାକି 4 କିଲୋମିଟର ବାଇ 2.5 କିଲୋମିଟର। ଏବଂ ଆଉ ଗୋଟିଏ ଭଲ କଥା ହେଉଛି ଯେ ଆମର ଯେହେତୁ ଗୋଟେ ଅର୍ବିଟରଟେ ରହିଛି ଚନ୍ଦ୍ର ଚାରିପଟେ ଏବେ ବୁଲୁଛି ଚନ୍ଦ୍ରଯାନ-୨ର, ସେ ଅର୍ବିଟର ଆମକୁ ଯେଉଁ ଜାଗାରେ ଓହ୍ଲେଇବ ତାର ପୁରାପୁରି 3D mapping କରି ଦେଇଦେଇଛି, ସେଠି ପଥର ଅଛି କି ନାହିଁ, କେଉଁଠି ଖାଲ ଅଛି। ତେଣୁ ଆମକୁ ଏଥର ଓହ୍ଲେଇବାରେ ବହୁତ ସହାୟକ କରିବ ସେଇଟା। ଏହା ସହିତ ଆମର ଚନ୍ଦ୍ରଯାନ-୩କୁ ସମ୍ପୂର୍ଣ୍ଣ ରୂପେ ଅଟୋମେଟେଡ୍ ବା ସ୍ୱୟଂ ନିୟନ୍ତ୍ରିତ କରିଦିଆଯାଇଛି। ମାନେ ସିଏ ତାର ନିଜର ସେନ୍ସର ଲାଗିଛି, ନିଜେ ସେନ୍ସ କରିବ, ନିଜେ ଫଟୋ ନେବ, ନିଜେ ଡିସିସନ୍ ନେବ, ଯେଉଁଟାକି ଆମର ଚନ୍ଦ୍ରଯାନ-୨ରେ କମ୍ ଥିଲା। ତେଣୁ ଆମକୁ ଅଟୋମେଟିକ୍ କରିଦିଆଯାଇଛି ବୋଲି କହିପାରିବା ଚନ୍ଦ୍ରଯାନ-୩ଟି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କୁ। ଏବଂ ଆଜି ଚନ୍ଦ୍ରଯାନର ଯେଉଁ ସଫଳ ପରୀକ୍ଷଣ ହେବା ପାଇଁ ଯାଉଛି, ପ୍ରକ୍ଷେପଣ ହେବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ବିଶେଷ ସହଯୋଗ କରିବ ଯେ ଭାରତର ବା ଇସ୍ରୋର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଯଦି ସଫଳତା ପାଆନ୍ତି ତେବେ ଆଗାମୀ ଦିନରେ ଚନ୍ଦ୍ରରେ ବସବାସ କରିବା ମଧ୍ୟ ଗୋଟେ ପ୍ରକାରର ସଫଳ ହୋଇପାରେ ବୋଲି ଆଶା ରଖିବା। ଏବଂ କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏଥିପାଇଁ ଉତ୍ସାହ ଦେଖାଦେଇଛି, ବିଭିନ୍ନ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି ଏବଂ ଆଜିର ଯେଉଁ ପ୍ରକ୍ଷେପଣ କେଉଁଭଳି ସଫଳ ହେବ ସେଥିପାଇଁ ସମସ୍ତ ଭାରତୀୟ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।